ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ସ୍ୱାଧୀନତାଟା କେବଳ ଅଧିକାର ନୁହେଁ, ସେ ଆମର ସମସ୍ତଙ୍କର ଦାୟିତ୍ୱ ଏ, ଯେନ୍ ଦାୟିତ୍ୱ ସମସ୍ତେ ପାଳନ କରବାର ଜରୁରୀ ଅଛେ। ଭାରତବର୍ଷରେ ଆପଣ ଦେଖୁଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେନ୍ ନାରା ଦେଇଥିଲେ ଆଜି, ହର ଘର ତିରଙ୍ଗାର କଥା କୁହାଯାଉ, ପ୍ରତ୍ୟେକ ଜାଗାରେ ତ୍ରିରଙ୍ଗା ଯାତ୍ରା, ଦେଶ ପ୍ରେମ ଗୋଟେ ତ୍ରିରଙ୍ଗା ତଲେ ସବୁବେଳେ ଝଣ୍ଡା ଆମର ଉଚ୍ଚା ଯେନ୍ତା ରହିବ, ତାର ଦେଶ ପ୍ରେମ ଜାଗୃତ ହେଉଛି। ତାର ସାଙ୍ଗେ ସାଙ୍ଗେ ଆଜି ଆମେ ଭାରତବର୍ଷରେ ସବୁ ଜାଗାରେ ଆମେ ପାଳନ କରୁଛୁ ସ୍ୱାଧୀନତା ଦିବସ। ସେ ଦିବସ ଉପଲକ୍ଷେ ଆଜି ଯେନ୍ମାନେ ବଳିଦାନ ଦେଇଯାଇଛନ୍ ଦେଶକେ, ଯେନ୍ମାନଙ୍କର ଲଢ଼େଇ କରିକରି ଆଜି ଆମକୁ ସୁରକ୍ଷା ଦେଇଛନ୍, ସେ ମହାନ ପୁରୁଷମାନଙ୍କୁ ଆଜି ମନେ ପକାବାର ଜରୁରୀ ଯେ ଆଉ ସେମାନେ ଯେନ୍ ଚିନ୍ତା କରିଥିଲେ, ପରିକଳ୍ପନା କରିଥିଲେ, ତାକେ କେନ୍ତା କରି ଭାରତବର୍ଷରେ ପାଳନ କର୍ମା, ତାର ଉପରେ ଗୁରୁତ୍ୱ ଦେବାର ଜରୁରୀ ଅଛି। ଆଜି ଦୁଇଟା ଜିନିଷ ଆମେ ସବୁବେଳେ ନାରା ଦେଇ ଆସୁଛୁ, ଜୟ ଯବାନ ଜୟ କିଷାନର ନାରା ଦେଉଛୁ। ଆଜି ଯବାନମାନେ ଆମକୁ ସୁରକ୍ଷିତ ରଖିଛନ୍, କିଷାନମାନେ ଅନ୍ନଦାତା ହେଇଛନ୍। ସେନ୍ତା ଯୋଡ଼େ ମହାନ ପୁରୁଷମାନେ ଯେନ୍ମାନେ ଆମକୁ ଅନ୍ନ ଯୋଗାଉଛନ୍ କିମ୍ବା ଯେନ୍ମାନେ ସୁରକ୍ଷାରେ ବର୍ଡ଼ରରେ ଠିଆ ହେଇକରି ଅଛନ୍, ଆଜି ସମୟ ଆସିଛେ ତାଙ୍କୁ ଆମେ ସାଥ ଦେବାର, ତାଙ୍କର ମେରୁଦଣ୍ଡକେ ମଜବୁତ କରବାର୍ ଲାଗି। ସେଥିର୍ଲାଗି ସମସ୍ତଙ୍କୁ ମୁଁ ଅନୁରୋଧ ରଖୁଛେ ଆପଣଙ୍କର ମାଧ୍ୟମରେ, ଯେନ୍ ଜୟ ଯବାନ ଜୟ କିଷାନର ଆମେ ନାରା ଦେଉଛୁ, ସେ ଜୟ ଯବାନ ଜୟ କିଷାନ କେନ୍ତାରି ମଜବୁତ ହେବେ, ତାର ପ୍ରତି ନିଶ୍ଚିତ ରୂପରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି।
ସାର୍, 79 ବରଷ ପରେ ସ୍ୱାଧୀନତାର 79 ବର୍ଷ, 80ତମ ବର୍ଷ, ବନ୍ଦେ ମାତରମ୍ ସଙ୍ଗୀତ ପ୍ରଥମ ଥର ପାଇଁ ଆଜି ଶୁଭାରମ୍ଭ ହେଲା ଗାଇବା ପାଇଁ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେନ୍ ବନ୍ଦେ ମାତରମ୍ ଆଗରୁ ଚାଲିଥିଲା, କିନ୍ତୁ ପୂର୍ଣ୍ଣ ମାତ୍ରାରେ ବନ୍ଦେ ମାତରମ୍କେ ସମସ୍ତେ ଜାନବାର ଜରୁରୀ ଅଛେ।
ସ୍ୱାଧୀନତା ଦିବସରେ
ସେ ବନ୍ଦେ ମାତରମ୍ ହଉ କିମ୍ବା ଆମର ରାଷ୍ଟ୍ରଗାନ ହଉ, ପ୍ରତ୍ୟେକ ଜିନିଷରେ ମାତୃ ମା ପ୍ରତି ଯେନ୍ କର୍ତ୍ତବ୍ୟ ଆମର ଅଛି, ତାକେ ଜାଗୃତ କରୁଛେ। ସେ ମେସେଜଟା ଜାନବାର ଜରୁରୀ ଅଛି, ଲୋକ ସେଟା ଜାନବାର ଜରୁରୀ ଅଛି। ଭାଇଚାରା ସୃଷ୍ଟିର ଯେନ୍ ବାର୍ତ୍ତା ଅଛି ସେଥିରେ, କିମ୍ବା ଦେଶ ପ୍ରେମ ପ୍ରତି ଯେନ୍ ବାର୍ତ୍ତା ଅଛି, ସେଥିର୍ ଲାଗି ବୋଲିକିରି ଆଜି ଚାହେ ରାଷ୍ଟ୍ରଗାନ ହଉ କିମ୍ବା ବନ୍ଦେ ମାତରମ୍ ହଉ, ଆମେ ନିଶ୍ଚିତ ରୂପରେ ସେ ପାଳନ କରବାର ଜରୁରୀ ଅଛି।
କାଣା ବାର୍ତ୍ତା ଯିବ ଭବିଷ୍ୟତ ପିଢ଼ିଙ୍କର, କାଣା ବାର୍ତ୍ତା ଦେବେ?
ଦେଖୁନ୍, ହେନ୍ତେ ବି ବିଭିନ୍ନ ସମୟରେ ତ୍ରିରଙ୍ଗା ଯାତ୍ରା କରୁ କିମ୍ବା ଘର ଘରରେ ତ୍ରିରଙ୍ଗାର କଥା କୁହାଯାଉ, ସ୍ୱଚ୍ଛ ଭାରତର କଥା କୁହାଯାଉ, କିମ୍ବା ଆଜି ଆମେ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରୁଛୁ, ରାଷ୍ଟ୍ରଗାନର କଥା କୁହାଯାଉ, ବନ୍ଦେ ମାତରମ୍ କଥା କୁହାଯାଉ, ପ୍ରତ୍ୟେକ ଜିନିଷରେ ମାଟି ପ୍ରତି ନିଜର କର୍ତ୍ତବ୍ୟ, ଯେନ୍ମାନେ ଆମକୁ ସ୍ୱାଧୀନତା ଚଖେଇଛନ୍ ତାଙ୍କର ପ୍ରତି ଆମର କର୍ତ୍ତବ୍ୟ, ତାଙ୍କର ଯେନ୍ ଚଲାପଥକେ ଆମେ ମାନବାର ଜରୁରୀ ଅଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।